ଆଣି ଗୃହର ମୁଖ୍ୟ ଦ୍ୱାରର ଉପରେ ଅଥବା ଉଭୟ ପାର୍ଶ୍ୱରେ 9 ଆଙ୍ଗୁଳ ଦୈର୍ଘ୍ୟ, 9 ଆଙ୍ଗୁଳ ପ୍ରସ୍ଥର ଏକ ସ୍ୱସ୍ତିକ ଚିହ୍ନ ଅଙ୍କନ ଭଗବାନଙ୍କର କୃପା ପ୍ରାପ୍ତି ହେବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। କ'ଣ ସେଇ ପଞ୍ଚମ ଉପାୟଟି? ପଞ୍ଚମ ଉପାୟଟି ହେଉଛି, ଆପଣଙ୍କର ଗୃହରେ ହେଉ, ଫ୍ୟାକ୍ଟ୍ରିରେ ହେଉ, ବ୍ୟବସାୟ ସ୍ଥଳରେ ହେଉ, କାରଖାନାରେ ହେଉ, କେଉଁଠାରେ ମଧ୍ୟ ଯଦି ଆପଣ ଅନୁଭବ କରୁଛନ୍ତି ଯେ ଏଠାରେ କୌଣସି ପ୍ରକାର ନକାରାତ୍ମକ ଶକ୍ତି ରହିଛି, ବାସ୍ତୁ ଦୋଷ ରହିଛି, ଅଥବା କୌଣସି ବି କାରଣବଶତଃ ଆପଣଙ୍କର ଉନ୍ନତି ହେଉନାହିଁ, ଫ୍ୟାକ୍ଟ୍ରିର ବ୍ୟବସାୟ ଫ୍ୟାକ୍ଟ୍ରିରେ ଭଲ ଚାଲୁନାହିଁ, ଉନ୍ନତି କରିପାରୁନାହାନ୍ତି, ତେବେ କୌଣସି ମଙ୍ଗଳବାର ଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ, କୌଣସି ମଙ୍ଗଳବାର ଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ହୋମ କରାଇବା ସହିତ ସୁନ୍ଦରକାଣ୍ଡ ପାଠ କରାନ୍ତୁ। ଦେଖିବେ, ସମସ୍ତ ବାଧା ପ୍ରତିବନ୍ଧକ ଅପସରି ଯିବ, ସମସ୍ତ ଦୁଃଖ ଆପଣଙ୍କର ଦୂର ହେବା ସହିତ ଆପଣଙ୍କର ଉନ୍ନତିର ବାଟ ସୁଗମ ହୋଇଯିବ। ଏଇ ଯେଉଁ ପାଞ୍ଚଟି ଉପାୟ ଆପଣଙ୍କୁ କହିଲି, ଆପଣ ଏଇ ପାଞ୍ଚଟି ଉପାୟରୁ ଗୋଟିଏ ମଧ୍ୟ ଉପାୟ ଯଦି ଆପଣଙ୍କ ଜୀବନରେ ଉପଯୋଗ କରୁଛନ୍ତି, ତାହେଲେ ନିଜେ ଅନୁଭବ କରିପାରିବେ କିଭଳି ଭାବରେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସୁଛି। ଆପଣ ନିଜେ ଅନୁଭବ କରିପାରିବେ ଏ ସମସ୍ତ ଉପାୟର ଶକ୍ତି କେତେ ରହିଛି। ଏବଂ ଯଦି ଏହିସବୁ ପ୍ରତିକାର ବ୍ୟତୀତ ଆପଣଙ୍କର ସମସ୍ୟା କିଛି ଅଧିକ ରହିଛି, କିମ୍ବା ଆପଣ ଯଦି ପର୍ସନାଲି ମୋ ସହିତ ଭେଟ ହୋଇ ମୋ ସହିତ ଆଲୋଚନା କରି ଯଦି ଅଧିକ କିଛି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଥାନ୍ତି, ତେବେ ଅବଶ୍ୟ ମୋ ସହିତ କ୍ରିଷ୍ଣା ଆଷ୍ଟ୍ରୋ ସେଣ୍ଟର ବାଘମାରି ଠାରେ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ ଜ୍ୟୋତିଷିକ ସାହାଯ୍ୟ, ବାସ୍ତୁଭିତ୍ତିକ ସମସ୍ୟାର ସମାଧାନ ସହିତ ଆପଣଙ୍କର ସମସ୍ୟାର ସମାଧାନ ଟାରୋ କାର୍ଡ ମାଧ୍ୟମରେ, ଡାଉଜିଂ ମାଧ୍ୟମରେ 100% ସଠିକ ଭାବରେ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଉଛି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଅବଶ୍ୟ ପସନ୍ଦ ଆସିଥିବ। ତେବେ ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରିବେ। ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଏହି ଭିଡ଼ିଓର କମେଣ୍ଟ ମାଧ୍ୟମରେ ଦେବେ। ନମସ୍କାର, ଶୁଭମ ଭବତୁ।